ସେ ବରଫ କହୁଛି ଗା, ସେ ପାକେଟ ଥୁରେ କହୁଛି ଧରବା। କିଏ ବେଟେ? କିଏ ରେ? କିଏ ଦିଦି କହିଛୁ ବେଟେ? ଦିଦି କହିଛି।
ଜୟ ଜଗନ୍ନାଥ। ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। କାଲିର ଭିଡ଼ିଓଟା ମୁଇଁ ଇନୁ ହିଁ ଏଣ୍ଡ କରିଥିଲି, ଆଉ ଏଇ ଭିଡ଼ିଓଟା ଇନୁ ଷ୍ଟାର୍ଟ କରୁଛି। ଏଇଟା ପନିପରିବା ସବୁ ରଖା ହେଇଛେ ନାନୀ ଘର ରନ୍ଧା ଘର ମାନେ ଏଇଟା। ଆଉ ପୁରା ଅନ୍ଧାର ହେଇଥିଲା, ଲାଇନ୍ ନଥାଏ ଏଇଟା। ଆଉ ପୂଜା ଚଲୁଥିଲା, ଏଇଟା ଗୋପାଲଜୀ ପୂଜା। ଆଉ ଇନୁ ମୁଇଁ ଏଣ୍ଡ କରିଥିଲି ଭିଡ଼ିଓକେ। ତ ସେ ଜାତିର ମାନେ କରସନ୍ ଏଇଟା ଗୋପାଲଜୀ ପୂଜା। ଆମର 12 ନମ୍ବର ଦିନେ ବାର ପତ୍ରୀ କରିକିରି ଗୋପାଲଜୀ ପୂଜା ହେସି। ଆଉ ଯେନ 11 ନମ୍ବର ଦିନେ ସରିଯାଏସି, ସେନ 11 ନମ୍ବର ଦିନେ ହିଁ ଗୋପାଲଜୀ ପୂଜା କରାହେସି। ତ ପିତୃ ପିତାମାନଙ୍କୁ ମିଶାଲି ଆଉ ପୂଜା କଲେ ଗୋପାଲଜୀ ପୂଜା। ତାରପରେ ଏଇଟା ଖାନା ପିନା ଚଲିଲା। ତ ସବୁ ମସ୍ତ ତିଆରି ହେଇଥିଲା, ଯାହାକି ବି ରାନ୍ଧି କରିଥିଲେ, ବଢ଼ିଆ ରାନ୍ଧିଥିଲେ ସବୁ। ପନିର ତରକାରୀ, ପୋଟଲ କାବୁଲି ଚନାର ତରକାରୀ ବି ମସ୍ତ ବନିଥିଲା, କ୍ଷୀରି ବି ବଢ଼ିଆ ବନିଥିଲା, ଲେଥା ବି ମସ୍ତ ଲାଗୁଥିଲା। ଆଉ ତାକର୍ ନ ବାରିଆଡ଼େ ସବୁ ରନ୍ଧା ଖନ୍ଧା କରାହେଇକିରି ସେନ ଟେଣ୍ଟ କରାହେଇଥିଲା। ଆଉ ଏଇଟା ତାକର୍ ରନ୍ଧା ଠାନ୍ ମାନେ ପର୍ଛି ମାନେ। ଇନ କିନି ବହୁତ ସାରା ଘର ଦ୍ୱାର ଅଛି, ବାକି ଲୋକ୍ ନାଇନ ରହିବାର୍ କି, ଦୁଇ ଲୋକ୍ ନ ଅଛନ୍। ଯାହାର ଘର ଅଛି ତାର ଲୋକ୍ ନାଇନ, ଆଉ ଯାହାର ଲୋକ୍ ଅଛନ୍ ତାର ଘର ନାଇନ। ବୋଲେ ଆମରଟା ଦେଖ, ଘର ନାଇନ, ଆମେ ଲୋକ୍ ଅଛୁଁ, ତାକରଟା ଯେ ଲୋକ୍ ନାଇନ, ଘର ଅଛି। ଏଇଟା ମୋର୍ ଦେଢ଼ ଶାଶ୍ କହିଥିଲେ ଟାଇଲ୍ସ ପକାବାର୍ ଲାଗି, ଘରମାନଙ୍କୁ ଟାଇଲ୍ସ ବି ଲଗେଇ ଦେଇଛନ୍ ଏଇଟା। ଆଉ ଏଇଟା ମୋର୍ ବଡ଼ ଝିଆରୀ, ମୋର୍ ଦେଢ଼ ଶାଶ୍, ମୋର୍ ଭାଞ୍ଜି, ମୋର୍ ଛୋଟ ଝିଆରୀ ତନୁଜା, ଆମେ ସବୁ ବସିକି ଏଇଟା କଥାବାର୍ତ୍ତା ହଉଥିଲୁ ନାନୀ ଘରର୍। ଏଇଟା ହଉଛନ୍ ମୋର୍ ଛୋଟ ଝିଆରୀ, ବଡ଼ ଝିଆରୀ, ମୋର୍ ଭାଞ୍ଜି। ଆଉ ଗୋଟେ ମୋର୍ ସବସ୍କ୍ରାଇବର କହିଥିଲେ ସମସ୍ତଙ୍କୁ ଚିହ୍ନାବ ବୋଲେ, ସବକର୍ ସାମ୍ନାନ ଭିଡ଼ିଓ କରି ନାହିଁ। ଆଉ ଏଇଟା ହଉଛନ୍ ନାନୀର ଦିଅର। ଆଉ ଏଇଟା ଆମେ ବାହାରୁଥିଲୁ। ଆଉ ଏଇଟା ହଉଛି ଗଇଁର ଫଟୋ ଯେନ୍ ବସେଇଥିଲେ। ଏଇଟା ସମସ୍ତେ ଗଲେ ଆଉ ଆମେ ବାହାରିଲୁ। ତ ଟିକେ ବି ଭିଡ଼ିଓ କରିଥିଲେ, ଦୁଃଖର ଘରେ କାଣା ଭିଡ଼ିଓ କରବ। ଆଉ ଏଇଟା ସିଧା ଝାରସୁଗୁଡ଼ା ଆସିଯାଇଥିଲୁ ଆମେ। ଝାରସୁଗୁଡ଼ାନୁ ଆମେ ଏତେ ବେଲେ ପଲେଇଥିଲୁ 6 ବଜେନୁ, ତାରପରେ ଆମକୁ ଝାରସୁଗୁଡ଼ାନୁ ହିଁ 9 ବଜିଗଲା, ଟିକେ କାମ ଥିଲା। ଆଉ ତାରପରେ ଆମେ ଗୋଟେ ସବସ୍କ୍ରାଇବର ଘରକେ ବି ଗଲୁ, ତ ତାଙ୍କ ଘରକେ ବି ଦେଖାମି ଚାଲୁ, ତାକର୍ ସାଙ୍ଗେ ବି ଭେଟ ପଡ଼ାମି। ତାକୁ ବହୁତ ଖୁସି ହେଲା, ଆମେ ତାକର୍ ଭିଡ଼ିଓ କଲୁ। ଆଉ ସକାଲୁ ଆମକୁ ସେମାନେ କଲ୍ କରୁଥିଲେ ଆସବ ଆସବ ବୋଲିକିରି। ଏଇଟା ଗୋଟେ ଭଞ୍ଜାକେ ଆମେ ଟାକିଥିଲୁ, ତ ଇନ ତାକର୍ ୱେଟ୍ କଲୁ ଆମେ ଘେ। ଆଉ ଏଇଟା ହଉଛି ଝାରସୁଗୁଡ଼ାର ଗୋଟେ ହୋଟେଲ। ତ ସେନ ଘେ ୱେଟ୍ କଲୁ ଆଉ ବସ୍ ଟାଇମ୍ ହେଇଗଲା କି ଭଞ୍ଜା ନାଇଁ ଆସିତେନୁ, ଆଉ ଆମେ ଆସି ଆଇଲୁ। ତାକର୍ ଟିକେ ଭେଟ ହେବାର ଥିଲା, ସେ କହିଥିଲେ ଭେଟ ହେଇକିରି ଯିବ। ଗଲା ବେଲେ ଢୁକିଛି ତ ଘରକେ କହୁଥିଲେ ବେଲେ ଆମେ ନାଇଁ ଢୁକିନା ବେଲେ ଆସିଲା ବେଲେ ଭେଟିକିରି ଯିମୁ କହୁଥିଲୁ। ବେଲେ ଆସିଲା ବେଲେ ବି ସେମାନେ ଲେଟ୍ ନାଇଁ ଆସିଲେ ବେଲେ ତାକୁ ଆଉ ୱେଟ୍ ନାଇଁ କରିନୁ, ଆମର ଇଆଡ଼କେ ଆଇବାର୍କେ ଲେଟ୍ ହେବା କହିକିରି। ଆଉ ଆମକୁ ଆଉ ଦୁଇ ଜାଗା ଗଲା ବେଲେ ବି ଦୁଇଟା ଘର ଢୁକିଥିଲୁ, ଆଇଲା ବେଲେ ବି ଦୁଇ ଘର ବି ଢୁକବାର୍ ଥିଲା। ବାଟେ ଗୁଟେ ସବସ୍କ୍ରାଇବର ଘର ଅଛେ ଝାରସୁଗୁଡ଼ାନ, ତାକୁ ଢୁକମୁ ବୋଲି କହିଛୁଁ, ତାକର୍ ଘରକେ ଯିବାର ଥିଲା। ଫିର୍ ମୋର୍ ପୁତୁରା ଘରେ ଅଛନ୍, TRL ନ କାମ କରସନ୍ ମୋର୍ ପୁତୁରା, ତାକର୍ ଘରକେ ଢୁକବାର୍ ଅଛି। ବେଲେ ହେଥିର୍ଲାଗି ଟାଇମ୍ ନାଇଁ ହେଇପାରଲା ବେଲେ ଆମେ ଟିକେ ୱେଟ୍ କରିକିରି ପଲେଇ ଆସ୍ଲୁ। ତ ଇନ ଟିକେ ଢୁକଲୁ, ଟିକେ ବେର୍ ୱେଟ୍ କଲୁ। ଆଉ ତାର୍ପରେ ଭାବଲୁ କି ହେତ୍କି ଟାଇମ୍ ନାଇଁ, ଆମେ ତାକର୍ ଆସ୍ବାର୍ ଯାକର୍ ୱେଟ୍ କର୍ମା ବୋଲେ କହିଲୁ, ଘାଏ ବସିକି ତାର୍ପରେ ପଲେଇ ଆସ୍ଲୁ ଆମେ। ସେ ନାଇଁ ଆସିଥିନୁ। ତ ଇନ ଜଷ୍ଟ ଢୁକିକିରି ଘାଏ ବାଗିର୍ ବସ୍ଲୁ ଆଉ ପଲାଲୁ ଆମେ। ଏଇଟା ଆମର୍ ସବସ୍କ୍ରାଇବର ଘରକେ। ତ କେତେ ଖୁସି ହେଇଗଲେ ମାନେ ଆମକୁ ଦେଖିକିରି ପୁରା।
ଏ ମତେ ଥଣ୍ଡା ପାଣି ଦେବ।
ୱେଟ୍ କରିଥିଲେ ଆମକୁ ସକାଲୁ ଆସିବେ କହିକି। ତାକର ବାବୁ ନିନି ଦୁଇଟା କେତେ ସୁନ୍ଦର ସୁନ୍ଦରଟା, ଆମର କୃଷ୍ଣା ବାଗି। ଆଉ ଏମାନେ ଆମର ଘରକେ ବି ହେଇଥିଲେ କୃଷ୍ଣାକେ ଦେଖି। ଆଉ ତଞ୍ଜା ଘରେ ଆମର ଯେତେବେଲେ ପୁରୀ ଗଲେ ସେଇ ଏୟାରପ୍ଲେନ୍ ଥି ବେଲେ ତାଙ୍କ ଘରନେ ରହିଥିଲେ ବି ବେଲେ ସେତ୍କି ବେଲେ ବି ଭିଡ଼ିଓ ଛାଡ଼ିଥିଲା ତଞ୍ଜା ତାକର। ନମସ୍କାର। ନାଇଁ ଚିହ୍ନିତି।
ପାଖେ ତାଙ୍କର ଘର।
ହଁ।
ମା ପିଇବାକୁ ଚାହିଁବ।
ହଁ।
ହଁ, ମୁଇଁ ପିଇଲି।
ହଁ, ବେଲେ ମା ବାପା ଦୁଇ ଲୋକ ଭୁଲ ଅଛନ୍ ନ? ଓହୋ। କେତେ ସଜେଇକି ସବୁଆଡ଼େ ସଫା ସୁତୁରା କରି ରଖିଛନ୍, ବଢ଼ିଆ ଲାଗଲା ତାଙ୍କର ଘର ଦ୍ୱାର ଦେଖିକି। ମତେ ସଫା ସୁତୁରା ନ ସଜେଇକି ରଖିଲା ଘର ଦେଖିଲେ ବଢ଼ିଆ ଲାଗ୍ସି। ତ ରନ୍ଧା ଘର କେତେ ସୁନ୍ଦର ୱାଲପେପର ଲଗେଇକି ସବୁ ଜିନିଷ ସଜେଇକି ରଖିଛନ୍। ଛୋଟ ଛୋଟ ଯୋଡ଼େ ଛୁଆ ଅଛନ୍, ସେଠି କେତେ ଘର ଦ୍ୱାର ଅଛି ଭିତରେ ଭିତରେ, ଜଣା ନାଇଁ ପଡ଼ବାର୍, ବାକି ଭିତରେ ଭିତରେ ବହୁତ ସାରା ଘର ଅଛି।
ସବୁଆଡ଼େ ମୂଷା।
ଆଉ ବହୁତ ସଜେଇ ସୁଜାକି ରଖିଛନ୍ ଘର ଦ୍ୱାର ମାନଙ୍କୁ। ତ ଟିକେ ଟିକେ ଭିଡ଼ିଓ କରିଦେଲୁ ଆମେ, ଆଉ ଟାଇମ୍ ନଥାଇନୁ ଆମର ପାଖେ ବେଶୀ ବି ରହିବାର୍ କିନି ବେଲେ ଖାଇବା ବସିଲୁ, ସବୁଆଡ଼େ ଦେଖା ଦେଖି କଲୁ ଆଉ ବୁଲି ବୁଲାକିରି ଆସ୍ଲୁ କହ। ତ ଦେଖୁନ୍, ଭିତରେ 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 କିନି ସବୁଆଡ଼େ ଘର ମାନେ ଅଛି, ଜଣା ନାଇଁ ପଡ଼ବାର୍ ବାକି ବାହାରୁ ଏତ୍କି ଘର ଥିବା କହିକିରି। ଆଉ ମସ୍ତ ଜାଗାନ ତାଙ୍କର ଘରଟା ଅଛି, ଖୋଲା ଜାଗାନ ବଢ଼ିଆ ଲାଗୁଛି, କେଡ଼େ ସୁନ୍ଦର ଧୁକା ପବନ ଆଉଛି। ଆଉ କୃଷ୍ଣା ଆମର ବଦମାସି କରୁଥିଲା, ଏଟା ବାପା ଶୋଇଥିଲେ ଇନ, ତାକୁ ପାରାଲିସିସ୍ ହେଇଯାଇଛି କିନି।
ବେଲେ କିନି ସାଲେ ଓନା ନେଇଥିଲୁ ହେଲେ।
ଇ ବୁଆ, ଇ ତ ଆମର ମହାନ କାରବାରୀ ନାଇଁ ଗୋ ବୁଆ।
ଏ, ତୁଇ ରହିବୁ କେଁ? ତୁଇ ରହିବୁ କେଁ?
ଖାଲି କାଁ ହେଲା, ବାବୁ ବି ପଲେଇ ଆଇବେ।
କାଣା ଆନଲା ଏଇଟା? ଓହୋ, ସାଇକେଲ ଟିଏ।
ସାଇକେଲ, ସାଇକେଲ ମୋର୍ ପୁରାନୀ।
ତ ଅଧା ଘଣ୍ଟା ବସିକି ଏଇଟା ଆମେ ବାହାରି ଗଲୁ ଫିର୍। ତାର ବାପା ଗାଡ଼ି ଇଆଡ଼େ ଆଇସିଲେନ ଗାଡ଼ି ନିକି। ଆଉ କୃଷ୍ଣା ଏସେନୁ ନାଇଁ ଯାଏ କହୁଥିଲା, ତାଙ୍କର ସାଇକେଲ ଅଛି, ଖେଳନା ଅଛି, ଛୁଆମାନେ ଅଛନ୍ କିନି ବୋଲେ ନାଇଁ ଯାଏ ବୋଲିକି କେତେ ପିଚକାଟ କଲା। ତାରପରେ ଅଧା ଘଣ୍ଟା ହେଇଯାଇଥିଲା ନ, ବାହାରଲୁ। ବେଲପାହାଡ଼ ଟିକେ ଢୁକବାର ଥିଲା ଗମାଟରା କହ।
ଘର ଗଲେ ହିସାବ।
ତ ଏଇଟା ବାଟ ପଚରେଇ ପଚରେଇକି ରାତି ଜଣା ବି ନାଇଁ ପଡୁଥାଇ କିନି। ତାରପରେ ମୋର୍ ପୁତୁରାକେ କହିଲୁ, ସେମାନେ ନାଇଁ ଆସିଥିଲେ ବାବୁଜୀ ତିନିଟା। ଏଇଟା ତାର TRL ଭିତରେ ରହେସନ୍ କିନି ସେମାନେ କ୍ୱାର୍ଟର ମାନକେ। ତ ତାକର ପଛେ ପଛେ ଏଇଟା ଫିର୍ ତାକର ଘରକେ ଗଲୁ। ସେନୁ ନାଇଁ ମାନଲି ଆମର୍ ମାମା ବେଲେ ସେନୁ ଖାଇ ପିଇକିରି ଯିବ, କାକି ରାନ୍ଧିଥିଲା ନ କହିଲେ। ସେମାନେ ଫେର୍ ରୁଟି ତରକାରୀ ସବୁ କରିଥିଲେ ଆମର୍ ଲାଗି ଖାଇବାର୍ ଲାଗି ବୋଲେ ସେନୁ ଖାନା ପିନା କଲୁ। ଆଉ ସେନୁ ବାହାରବାର୍କେ କିନି ଆମକୁ ଆମେ 9 ବଜିକିରି ଯାଇଛୁଁ 40 ମିନିଟ୍କେ, ଆଉ ବାହାରବାର୍କେ ବଜିଗଲା 11। ତ ହେନ୍ତା ହେଇଯାଏସି, ନିଜର୍ ଲୋକର୍ ଘରକେ ଯିବ ବୋଲେ ଘାଏ ବସ୍ବ, କଥାବାର୍ତ୍ତା ଟିକେ ହେବ, ଯେନ୍ତା ହେଲେ ଘଡ଼େ ଲାଗିଯାଏସି। ତ ନାଇଁ ଯାଅ, ଘରେ ଶୁଇଯ ଶୁଇଯ, ସକାଲେ ସକାଲେ ଯିବ କହୁଥିଲେ ବି ତାର୍ ବାପା କହିଲେ କି ଉଠି ନାଇଁ ହୁଏ ସକାଲୁ, ଆଉ ତ ରାତି ନ ପଳେଇଯିମା, ସକାଲୁ ଆରାମସେ ଘରେ ଉଠିଲେ ବି ଚଲବା। ଇନୁ ଶୁଇମା ବେଲେ ଫିର୍ ଉଠ, ଫିର୍ ବ୍ରସ୍ ଫ୍ରସ୍ କର, ନାସ୍ତା ପତର କର, ହେନ୍ତା କରିକି ଫିର୍ ବେଲେ ଲାଗିଯିବା କହିଲେ। ଆମେ ରାତି 1 ବଜେ ଘରକେ ଆସିଆଲୁ। ତ ଏଇଟା TRL quarter ଭିତରେ ହିଁ ମୋର୍ ପୁତୁରା ଘର ଥିଲା। ତ ଚାଲୁନ୍, ତାକର୍ ବି ଘର ଦ୍ୱାର ଟିକେ ଦେଖୁଁ। ସେନ ଖାନା ପିନା ଖାଇଲୁ। ମୋର୍ ପୁତୁରା ଏଇଟା ଆଗେ ଆଗେ ଯାଉଥିଲେ, ଦୁହି ନିନିକି ଧରିକି ନେଇ ଆସିଥିଲେ। ଆଉ ଏଇଟା ଯାଇକିରି ଗୋଡ଼ ହାତ ମୁହଁ କାନ ଧୋଇକିରି କଥାବାର୍ତ୍ତା ହେଲୁ ବସିକିରି, ଥଣ୍ଡା ଥୁଣ୍ଡି ଦେଲେ, ପିଇଲୁ। ଆଉ ତାରପରେ ଏଇଟା ନାନ୍ ମଗେଇଥିଲେ, ତାରପରେ ସେଠି ପନିର ତରକାରୀ, ମଟର ଚନା ତରକାରୀ ମସ୍ତ ଲାଗୁଥିଲା। କିନ୍ତୁ ମାରି ଭାତ ଖାଇଲେ ତ ଭଲ ନାଇଁ ଲାଗେ, ତ ରୁଟି ଦୁଇଟା ଖାଇଲୁ। ଆଉ ତାରପରେ ସେନୁ ବାହାରିଗଲୁ। ଆଉ ଏଇ ନିନିକିନି ନା ଯାଏ କହୁଥିଲା, ନିଜର ଘର ଲୋକ ସବେ ଜାନସନ୍। ତ ସେନ ମନେ ଲଟକିଥିଲା, ନା ଯାଏ କହୁଥିଲା, ଭଲ ନାଇଁ ଲାଗଲା ଛାଡ଼ିକିରି ଆସିଲୁ ବୋଲେ ତାହାକେ। ଆଉ କୃଷ୍ଣା ସବୁଆଡ଼େ ପୁରା ଆତଙ୍କ ମଚଉଥିଲା, କେତେ ଖେଲନା ଫେଲନା ଥିଲା କିନି ଛୁଆମାନେ ଥିଲେ ବେଲକି।
କାଣା ବେଟା?
ହାର୍ଡୱେର ଦୁକାନ ଘିନି ଆନବ ନ।
କାଣା ବେଟା? କିଏ ବେଟା? କିଏ ରେ? କିଏ ଦିଦି କହିছে ବେଟା? ଦିଦି କହିছে ରେ?
ତୃପ୍ତି କେତେ ଦିନ ରହିବା ଆଖି ଖୋଲାବା।
ଆମର ସାଙ୍ଗେ ଆଇଲେ ପରେ ନିନି। ତ ଏଇଟା ଆମେ 11 ବଜେ ରାତି ବାହାରିଗଲୁ ବେଲପାହାଡ଼ନୁ। ଆମକୁ ଦେଖିକିରି କୁକୁରମାନେ ବି ଭୁକୁଥିଲେ ଏତ୍କି ରାତି। ତ ଏତ୍କି ରାତି ବାହାରବାର ନୁହେଁ, ଲେକିନ୍ କାଁ କରବ, ଘର ଗଲେ ଯାଏ କହେସନ୍। ତାର ବାପା ବି ହଦିସନ୍ କି ସକାଲୁ ଉଠବାର୍କେ। ତ ଏଇଟା ବେଶୀ ଭିଡ଼ିଓ ନାଇଁ କରିନୁ, ଆମର୍ ପାସ୍କେ ଆସିଯାଇଥିଲୁ ଏଇଟା। ତ ଏଇ ଭିଡ଼ିଓ କେନ ଏଣ୍ଡ କରୁଛେ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆର୍ କମେଣ୍ଟ କରିବେ। କାମ କରିବା ଭିଡ଼ିଓ ଏତ୍କି ନ କରିଥିଲି ମୁଇଁ। ଏଇଟା ସମସ୍ତଙ୍କର ଘରକେ ଢୁକି ଢୁକି ଯାଇଥିଲୁ। ଭିଡ଼ିଓ ଫଟୋ ମାନେ ଗୋଟେ ଯୋଡ଼େ ଥିଲା, ମନେ ଦେଇଦେଇଛେ। ତ ଚାଲୁନ୍, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା କାଲିର ଆମର ଡେଲି ରୁଟିନ୍ ଭିଡ଼ିଓ ଥି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।